ଆଜିର ପ୍ରଶ୍ନ, ଭଗବାନ ଶିବଙ୍କର ଜନ୍ମ କିପରି ହୋଇଥିଲା? ଶିବ। ଦର୍ଶକ ବନ୍ଧୁ, ଏକ ବିଶ୍ୱାସ ରହିଛି କି ଆମର ମୋଟ ଦେବାଦେବୀଙ୍କ ସଂଖ୍ୟା ହେଉଛି 33 କୋଟି। କିନ୍ତୁ ଏହି 33 କୋଟି ଦେବତାଙ୍କ ମଧ୍ୟରେ ତିନି ଜଣ ଦେବତା ପ୍ରମୁଖ ଅଟନ୍ତି। ଆଉ ସେ ତିନି ଜଣ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ଶିବ। ଏଥିମଧ୍ୟରୁ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ସଂହାରକର୍ତ୍ତା। ଏଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସୃଷ୍ଟି, ସ୍ଥିତି ଓ ପ୍ରଳୟର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ତେଣୁ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଅଟେ କି ଶିବ ସଂହାର ପ୍ରଳୟକର୍ତ୍ତା ହେଲେ ମଧ୍ୟ ସେ ମଙ୍ଗଳମୟ। ଶିବ, ଶମ୍ଭୁ, ଶଙ୍କରଙ୍କ ନାମରେ ଶେଷ ପ୍ରସିଦ୍ଧ ଏହି ତିନି ଗୋଟି ନାମରେ ବିଶେଷତ୍ୱ ହେଉଛି କଲ୍ୟାଣମୟ, କଲ୍ୟାଣର ଜନ୍ମଭୂମି ଏବଂ ପରମ ଶକ୍ତିମୟ। ମହେଶ ବା ମହାଦେବ ଦେବତା ଭାବରେ ତାଙ୍କର ଏହି ବିରାଟତାକୁ ଏହି ଦୁଇଟି ନାମ ସୂଚାଇଥାଏ। ତେବେ ଏସବୁ ବ୍ୟତୀତ ଶିବଙ୍କର ଆଉ କେତେ ଗୁଡ଼ିଏ ବିଶେଷତ୍ୱ ମଧ୍ୟ ରହିଛି। ଏହା ସହିତ ଶିବଙ୍କର ଆହୁରି ଏକ ନାମ ମଧ୍ୟ ରହିଛି, ଆଉ ସେ ନାମଟି ହେଉଛି ରୁଦ୍ର। ଶିବଙ୍କର ଏହି ରୁଦ୍ର ନାମ ପଛରେ ଏକ ସୁନ୍ଦର କାହାଣୀ ରହିଛି, ତାହା ଆସନ୍ତୁ ଆମେ ଜାଣିବା। ଯେତେବେଳେ ଗୋଟିଏ କଳ୍ପ ସୃଷ୍ଟିର ଆରମ୍ଭ ହେଲା, ସେତେବେଳେ ବିଷ୍ଣୁଙ୍କର ନାଭି ମଧ୍ୟରୁ ବ୍ରହ୍ମା ଜନ୍ମ ନେଲେ। ତାପରେ ସେ ଚାହିଁଲେ ସୃଷ୍ଟିର ସର୍ଜନ ପାଇଁ ଆଉ ଜଣେ ଦେବତା ସୃଷ୍ଟି ହୁଅନ୍ତୁ। ତେଣୁ ସେ ଧ୍ୟାନରେ ବସିଲେ। ସେହି ଧ୍ୟାନ କରିବା ଅବସ୍ଥାରେ ହିଁ ତାଙ୍କ କୋଳରେ ଏକ ନୀଳବର୍ଣ୍ଣର ଶିଶୁପୁତ୍ର ଦେଖାଗଲେ। ଆଉ ସେ ଶିଶୁପୁତ୍ରଟି ଖୁବ୍ ଜୋରରେ ପାଟି କରି କାନ୍ଦୁଥିଲା। ବ୍ରହ୍ମା ତାଙ୍କୁ ତାଙ୍କର କାନ୍ଦର କାରଣ ପଚାରିବାରୁ ସେ କହିଲେ,
ମୁଁ କିଏ? ମୋ ନାଁ କଣ?
ତାପରେ ବ୍ରହ୍ମା ତାଙ୍କୁ କହିଲେ ରୁଦ୍ର, ଅର୍ଥାତ୍ କାନ୍ଦ ନାହିଁ। ମାତ୍ର ସେ ଶିଶୁର କାନ୍ଦ ଜମା ବି ବନ୍ଦ ହେଲା ନାହିଁ। ଫଳରେ ବ୍ରହ୍ମା ତାଙ୍କୁ କହିଲେ, ତୁମର ନାମ ରୁଦ୍ର। ତଥାପି ତାଙ୍କର କାନ୍ଦ ବନ୍ଦ ହେଲା ନାହିଁ। ସେ ଯେତେଥର କାନ୍ଦିଲେ, ବ୍ରହ୍ମା ତାଙ୍କୁ ସେତେଥର ଗୋଟିଏ ଗୋଟିଏ ନୂଆ ନାଁ ଦେଲେ। ଉଲ୍ଲେଖ ରହିଛି ଯେ ରୁଦ୍ର ନାଁ ପାଇବା ପରେ ବି ସେ ସାତଥର କାନ୍ଦିଥିଲେ। ତେଣୁ ବ୍ରହ୍ମା ତାଙ୍କୁ ଆଉ ସାତ ଗୋଟି ନାଁ ଦେଇଥିଲେ। ଆଉ ସେ ସାତ ଗୋଟିର ନାଁ ହେଉଛି ଭବ, ସର୍ବ, ବିଶନ, ପଶୁପତି, ଭୀମ, ଉଗ୍ର ଏବଂ ମହାଦେବ। ତେବେ ବାରମ୍ବାର କାନ୍ଦିବାରୁ ବ୍ରହ୍ମା ଶିବଙ୍କୁ 11 ଗୋଟି ନାଁ ଦେଇଥିଲେ ବୋଲି କେତେକ ପୁରାଣ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେଇ 11 ଗୋଟି ନାମ ଅନୁସାରେ ଶିବ ଏକାଦଶ ରୁଦ୍ର ଭାବରେ ବେଶ ପରିଚିତ ଅଟନ୍ତି। କେବଳ ସେ ଗୋଟିଏ ନାଁରେ ନୁହେଁ, ଶିବଙ୍କର ଜନ୍ମ ଏବଂ ନାମ ସମ୍ପର୍କରେ ଏବେ ଆହୁରି ଅନେକ କିଛି କାରଣ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ ଦେବାଦେବୀ ଏବଂ ମହାଦେବଙ୍କର ସୃଷ୍ଟି ବା ଜନ୍ମ କିପରି ଭାବେ ହେଇଥିଲା ଏବଂ ମହାଦେବଙ୍କର ନାମ ଗୁଡ଼ିକ ବ୍ରହ୍ମା କିପରି ଦେଇଥିଲେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ ଗୋଟେ କମେଣ୍ଟ କରିଦେବେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କାଳିଜାଇଙ୍କ ଜନ୍ମ ବିଷୟରେ।